ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSS ତରଫରୁ ମୁଁ ଆପଣଙ୍କୁ ଅପଡ଼େଟ୍ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜି ସେ ସମୟ ହେଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ଆଜି କିଛି ଭ୍ୟାକେନ୍ସିର ବି ଇନଫର୍ମେସନ୍ ଅଛି। ପ୍ରଥମେ ଚାଲନ୍ତୁ OSSS ତରଫରୁ ଯାହା ଅପଡ଼େଟ୍ ଅଛି ଜାଣିବା। OSSS ତରଫରୁ ଆପଣଙ୍କର LI ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ ଏକ୍ଜାମକୁ ୱେଟ୍ କରିଥିଲେ ଫେବୃଆରୀ ହେବ କି, କିନ୍ତୁ ଆପଣ ଯେତେବେଳେ କମେଣ୍ଟ ସବୁବେଳେ କରୁଥିଲେ, ଆପଣମାନେ ଜାଣିଥିବେ ମୁଁ କହିଥିଲି କ'ଣ, ଗୋଟେ ମାସ ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତେଣୁ ମାର୍ଚ୍ଚ ଫେବୃଆରୀ ଏକ୍ଜାମ୍ ହେବା ବହୁତ କମ୍ ଚାନ୍ସ, ମାର୍ଚ୍ଚରେ ହେବ, ଯାହାକି ଆପଣଙ୍କର ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ମାର୍ଚ୍ଚ 2024 ବୋଲି ମେନସନ୍ ଅଛି, କିନ୍ତୁ ଡେଟ୍ କୌଣସି ଆପଣଙ୍କର ମେନସନ୍ ନାହିଁ। କିନ୍ତୁ ପ୍ରୋସେସ୍ ଶେଷ ହେବ ପୁରା ସେପ୍ଟେମ୍ବର 2024ରେ, ଆପଣଙ୍କର ଫିଜିକାଲ୍ ହେବ ଜୁଲାଇ 2024ରେ। ତେବେ ମାର୍ଚ୍ଚ ମାସ ବି ମୁଁ କହୁଛି ଫାର୍ଷ୍ଟ ୱିକ୍ରେ ଆପଣଙ୍କର ହେବାର ଚାନ୍ସ ବହୁତ କମ୍ ଆପଣମାନେ ଦେଖିବାକୁ ପାଇବେ। ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରୁ ଆପଣମାନଙ୍କର ଚାନ୍ସ ରହୁଛି ଏକ୍ଜାମ୍ ହେବାର। ସେକେଣ୍ଡ କଥା, ପିଓର ଆପଣଙ୍କର ରେଜଲ୍ଟ, ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର ପିଓର ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ 15 ଭିତରେ, ଠିକ୍ ଅଛି। ତ କନଫର୍ମ ଆପଣମାନେ କହିପାରିବେନି, ଯେତେବେଳେ କନଫର୍ମ ଆସିବ ଆପଣ ନିଶ୍ଚୟ ଜାଣିପାରିବେ, କିନ୍ତୁ ଯେତିକି ଇନଫର୍ମେସନ୍ ଅଛି 15 ଭିତରେ ଆସିଯାଇପାରେ, ଠିକ୍ ଅଛି। ଇଏ ଥିଲା OSSS ତରଫରୁ। ଏବେ ଚାଲନ୍ତୁ ଯିବା OSS ତରଫରୁ କ'ଣ ଅପଡ଼େଟ୍ ଅଛି ଦେଖିବା। ବର୍ତ୍ତମାନ ଆମେ OSS ସାଇଟ୍କୁ ଆସିଯାଇଛେ। OSS ତରଫରୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଅଛି, ସ୍ପେଶାଲିଷ୍ଟ ପୋଷ୍ଟର ଆସିଛି। ତେବେ ତା'ର ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଆପଣମାନଙ୍କର ଯଦି ଭ୍ୟାକେନ୍ସିର ଯେଉଁ ଆପଣଙ୍କର କହିବି, ଷ୍ଟାର୍ଟ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 21/2/2024, CGL specialist, ଠିକ୍ ଅଛି। 20/3 ଆପଣଙ୍କର 2024 ଲାଷ୍ଟ ଡେଟ୍ ରହିବ। ସବମିସନ୍ ସେମିତି 23/3/2024 ଲାଷ୍ଟ ଡେଟ୍ ରହିବ, କିନ୍ତୁ ଯଦି କିଛି ଭୁଲ ଭାଲ କରିଛନ୍ତି ଏଡ଼ିଟ୍ କରିପାରିବେ 25/3/2024। ଭ୍ୟାକେନ୍ସି ଆପଣମାନେ librarian, assistant analyst, primary investigator ଏମିତି ସବୁ ଯଦି ମିଶାଇ ଦେବେ ଆପଣ 5 3 8ଟା, ସରି, 5 3 8 9ଟା ପୋଷ୍ଟ ଦେଖିବାକୁ ପାଇବେ ଗ୍ରୁପ୍ ସି ସବୁଗୁଡ଼ିକ। କିନ୍ତୁ librarian level 8, assistant analyst level 7 ଏବଂ ପ୍ରାଇମେରୀ ଇନଭେଷ୍ଟିଗେଟର ଲେଭେଲ୍ 5 ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ଏବେ ଚାଲନ୍ତୁ ଯିବା ଆଉ କ'ଣ ଅଛି। ଇଏ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ଲାଇବ୍ରେରିଆନ୍ ଆପଣମାନେ ଯେଉଁ ଗୋଟେ ପୋଷ୍ଟ ଆପଣମାନେ ଦେଖିବେ, କେବଳ ଜେନେରାଲ ପୋଷ୍ଟ ଦେଖିବାକୁ ପାଇବେ। ଆସିଷ୍ଟାଣ୍ଟ ଆନାଲିଷ୍ଟ ଯେଉଁ ଦେଖିବାକୁ ପାଇବେ, ତିନିଟା ପୋଷ୍ଟରୁ ଜେନେରାଲ ଦୁଇଟା, ଓମେନ୍ ତା ଭିତରୁ ଗୋଟେ ରିଜର୍ଭ ଏବଂ ST ଗୋଟେ ଦେଖିବାକୁ ପାଇବେ। ପ୍ରାଇମେରୀ ଇନଭେଷ୍ଟିଗେଟର ପାଞ୍ଚଟାରୁ ଜେନେରାଲ ତିନିଟା, ଗୋଟେ ଓମେନ୍ମାନଙ୍କ ପାଇଁ ଏବଂ ST ଗୋଟେ ଆପଣମାନେ ଏଠି ଦେଖିବାକୁ ପାଇବେ। ବୁଝିଗଲା? ନେକ୍ସଟ ଚାଲନ୍ତୁ ଯିବା। ଲାଇବ୍ରେରିଆନ୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କରିଥିବେ ଲାଇବ୍ରେରିଆନ୍ ସାଇନ୍ସରେ ବା ଇକ୍ୱାଲେଣ୍ଟ ସେମିତି କିଛି କ୍ୱାଲିଫିକେସନ୍ ଆପଣଙ୍କର ଥିବ ବା ମାଷ୍ଟର ଲାଇବ୍ରେରିଆନ୍ ଇନଫର୍ମେସନ୍ ଉପରେ ସାଇନ୍ସ ଉପରେ ଥିବ, ତ ଆପଣମାନେ ଏଲିଜିବଲ୍ ହେଇପାରିବେ। ଆସିଷ୍ଟାଣ୍ଟ ଆନାଲିସିଷ୍ଟ ଉପରେ ଯଦି ପକାଉଛନ୍ତି, ତେବେ ଆପଣମାନେ କ'ଣ ଥିବ, must possess bachelor degree with 50% aggregate mark with any of the subject। କ'ଣ କ'ଣ ନା ବଟାନି, ଏଗ୍ରିକଲଚର, କେମିଷ୍ଟ୍ରି ଯଦି ଥିବ ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଅନର୍ସ କଥା କହିନି, କହିଛି କ'ଣ, candidate must possess bachelor degree with 50% aggregate mark with any of the subject, ଯେକୌଣସି ସବଜେକ୍ଟ ଥିବ, ବଟାନି, ଆପଣ ଏଗ୍ରିକଲଚର, କେମିଷ୍ଟ୍ରି, ଠିକ୍ ଅଛି। ବାସ୍। ନେକ୍ସଟ କଥା ହେଉଛି ଆପଣଙ୍କ ପ୍ରାଇମେରୀ ଇନଭେଷ୍ଟିଗେଟର। ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହୋଇ କମର୍ସ, ସାଇନ୍ସ ହେଇଥିଲେ ଆପ୍ଲାଏ କରିବେ, କିନ୍ତୁ ତା ସହିତ ଆପଣଙ୍କର ଷ୍ଟାଟିଷ୍ଟିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଇଡ୍ ଇକୋନୋମିକ୍ସ କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ଟ୍ରାଇବାଲ୍ ଷ୍ଟଡ଼ିଜ୍ ବା ସୋସିଓଲୋଜି କିମ୍ବା ସୋସିଆଲ୍ ୱାର୍କ କୌଣସି ଗୋଟେ ସବଜେକ୍ଟ ଆପଣଙ୍କର ଥିବା ଦରକାର। 21ରୁ 38 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଆପଣ କୌଣସି ଦେବାକୁ ପଡ଼ିବ ନାହିଁ, କେବଳ ମେନ୍ ରିଟେନ୍ ଏକ୍ଜାମ୍ସ ଦେବେ, ଯେଉଁଟା 200 ମାର୍କ ରହିବ, MCQ ମୋଡ଼ରେ ଆପଣଙ୍କର ରହିବ। ଆନେକ୍ସର ସିରେ ଆପଣଙ୍କର ସିଲାବସ୍ ମେନସନ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର ହେବ, ଯେଉଁଥିରେ 50% ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍କୁ ଆପଣ 2 ଟାଇମ୍ସ ଯିବେ, ବୁଝିଗଲା? ନେକ୍ସଟ ଚାଲନ୍ତୁ। ନେକ୍ସଟ ଆପଣଙ୍କର ସିଲାବସ୍ ଏକା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ଭାବୁଛି ଏ ଦେଖନ୍ତୁ, ଆନେକ୍ସର ସିରେ ଆପଣଙ୍କ ଏସବୁ ମେନସନ୍ ଅଛି। ଆଉ ଏସବୁ ଦେଖନ୍ତୁ, ଏସବୁ ଟପିକ୍ ଆପଣଙ୍କର, ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନାଁ ଭାବୁଛି ସମସ୍ତଙ୍କୁ ଜଣାଥିବ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ସର୍ଚ୍ଚ କରିବେ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଠିକ୍ ଅଛି। ଏ ଟ୍ରାଇବାଲ୍ ଷ୍ଟଡ଼ିଜ୍ର ଯାହା ଯାହା ଆପଣଙ୍କର ଅଛି, ଏସବୁ ଟପିକ୍ ଗୁଡ଼ିକ ଆପଣମାନଙ୍କର ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଯଦି କହିବି, ESI ଉପରେ ଗୋଟେ ନୋଟିଫିକେସନ୍ ଆସିଛି ଆପଣଙ୍କର। ସେ ନୋଟିଫିକେସନ୍ରେ ସିଲାବସ୍କୁ ଆପଣଙ୍କର ଅପଡ଼େଟ୍ କରାହେଇଛି। ତ ସିଲାବସ୍ ଆପଣମାନେ ଦେଖିବାକୁ ପାଇବେ ଏଠି, basic science, microbiology and sterilization। ତ ମୁଁ ୟାକୁ ପକାଇଦେବି, ଆପଣମାନେ ସେଠୁ ଦେଖିନେବେ। ୟାକୁ ଏଡ଼୍ କରାହେଇଛି, ଠିକ୍ ଅଛି, ଆନେକ୍ସର ସି ହିସାବରେ। ସେକେଣ୍ଡ କଥା ହେଉଛି OSSSC କଥା ମୁଁ କହିଦେଇଛି। ଆଉ ରହିଲା OPSC। OPSC ତରଫରୁ ତ କୌଣସି ଅପଡ଼େଟ୍ ଆପଣମାନଙ୍କ ପାଇଁ ନାହିଁ। ତେବେ OSSC, OPSC, OSSS ଏତିକି ଅପଡ଼େଟ୍। ତେବେ ଚାଲନ୍ତୁ, ଟିକେ ଛୋଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କ ପାଇଁ ଅଛି। ତେବେ ତାକୁ ଯଦି ଶୁଣିବାକୁ ଚାହୁଁନାହାନ୍ତି, ଆପଣ ଏଠୁ ସ୍କିପ୍ କରିପାରିବେ, ଆଉ ଇନଫର୍ମେସନ୍ କିଛି ନାହିଁ, ଠିକ୍ ଅଛି। ତେବେ ଯଦି ମୁଁ କହିବି ଯେମିତିକି କ୍ୟୁ ସଏଲ୍ କନଜରଭେସନର ମେନ୍ ପାଇଁ ଏବଂ ଅମିନ, ଏଇ ଦୁଇଟା ପାଇଁ ଆପଣମାନେ ଜାଣିଛନ୍ତି ଅଲରେଡ଼ି କୋର୍ସେସ୍ ସେଲ୍ ଚାଲିଛି। କିନ୍ତୁ କ୍ରପ୍ସର, ଠିକ୍ ଅଛି, କ୍ରପ୍ସର ନୋଟ୍ସ ଆପଣମାନଙ୍କୁ ଆଭେଲେବୁଲ୍ ରହିବ 10 ତାରିଖରୁ, ଆପଣମାନେ କିଣିପାରିବେ। ପ୍ରାଇସ୍ ଲାଷ୍ଟରେ କହିବି। ସେକେଣ୍ଡ କଥା ହେଉଛି ଅମିନର ଯେମିତିକି ରହିଲା ମ୍ୟାପ୍ସର ନୋଟ୍ସ ଅଲରେଡ଼ି ରେଡ଼ି ଅଛି, ତାକୁ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁଲେ ନେଇପାରିବେ। ଆଉ ଜିଓମେଟ୍ରି ସବୁ ନୋଟ୍ସର ପ୍ରାଇସ୍ ଆପଣଙ୍କୁ 199 ଟଙ୍କା ରହୁଛି ପ୍ରାଇସ୍।
କିନ୍ତୁ ଆପଣ ଯେକୌଣସି ଗୋଟେ ଯଦି କ୍ରପ୍ସର ନୋଟ୍ସ ନେଉଛନ୍ତି, ତାପରେ ମ୍ୟାପ୍ସର ନୋଟ୍ସ ନେଉଛନ୍ତି, କେବଳ 99 ଆସିବ, କି ଜିଓମେଟ୍ରି ନେଉଛନ୍ତି, 99 ଆସିବ। ବୁଝିହେଲା? ଏତିକି ହିଁ ତାର ଡିଫରେନ୍ସ, ଆଉ କିଛି ନାହିଁ। ଆଉ ଗୋଟେ କଥା କହିବି, ଯେଉଁମାନେ କନଫର୍ମ ନାହାନ୍ତି ହେବ କି ନ ହେବ, ତ ସେମାନେ ଜିଓମେଟ୍ରିକୁ ପ୍ରାକ୍ଟିସ୍ କରିପାରିବେ। ଆଉ ଫିଜିକ୍ସ ଆଉ କେମିଷ୍ଟ୍ରି ଆଉ ଆପଣଙ୍କର ରହିଲା ହେଉଛି ବାୟୋଲୋଜି, ତାକୁ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିବ, ଯଦି ହେଇଥିବ, ଆପଣ ସେତେବେଳେ ତାକୁ ନେଇ ପ୍ରିପେୟାର କରିବେ। ତ କ୍ରପ୍ସ ପ୍ରୋର ହେଉଛି ଆପଣଙ୍କ ନୋଟ୍ସ ଆପଣଙ୍କୁ ଆଭେଲେବଲ୍ ରହିବ, ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣମାନେ NCERT ବହିରୁ ପଢ଼ିପାରିବେ। ନେକ୍ସଟ ରହିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଯଦି ମୁଁ ନୋଟ୍ସ କହିବି, ଆପଣମାନଙ୍କର ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଯାହାକୁ ଆପଣମାନେ କେବଳ 99 ପ୍ରାଇସ୍ରେ ନେଇପାରିବେ। ଠିକ୍ ଅଛି। ତେବେ ପରଚେଜ୍ କରିବା ପାଇଁ ଆପଣମାନେ 8457070145 ଏଇ ନମ୍ବରରେ ଫୋନ୍ପେ କରିବେ। ଫୋନ୍ପେ କରିସାରିଲା ପରେ ସ୍କ୍ରିନସଟ୍କୁ ପଠାଇଦେବେ। 24 ଆୱାର ଭିତରେ ଆପଣଙ୍କୁ ଏହାର PDF ମିଳିଯିବ, କିନ୍ତୁ କେହି ଦୟାକରି କଲ୍ କରିବାକୁ କରିବେନି। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.